କେବେ ନିଜ ପଇସା ଦେଇକି କର୍ମକୁ କିଣିପାରିବନି, କେବେ ପଇସା ଦେଇକି କର୍ମକୁ ବଦଳି ପାରିବ ନାହିଁ। ତାକୁ ସପୋର୍ଟ କରୁଛି, ମୋତେ ଅନୁଭବ ପଟ୍ଟନାୟକ ପଇସା ଦେଇଛନ୍ତି ନା ଅନୁଭବ ମହାନ୍ତି ଦେଇଛନ୍ତି ନା କର୍ମର ଟିମ୍, ମୋତେ କେହି ବି ଟଙ୍କାଟେ ଦେଇଛନ୍ତି କର୍ମକୁ କହିବା ପାଇଁ? ଯେତେବେଳେ କର୍ମକୁ ସପୋର୍ଟ କରିଥିଲି, ଆଉ ଆଜି ତୁମେ ଟଙ୍କା ଦେଇକି କହୁଛ କର୍ମକୁ ଖରାପ କହିବା ପାଇଁ। ଆରେ ଭାଇ, ଟଙ୍କା ପାଇଁ ମୁଁ ଆଜି କର୍ମକୁ ଖରାପ କହିବି? ଆଉ ବିଶେଷ କରି ମୁଁ 18 ବର୍ଷ ଭିତରେ ମୁଁ ଯେତିକି ଭଲ ପାଇବା ଦେଇଛି, ତାଠୁ ଅଧିକା ଭଲ ପାଇବା ମିଳୁଛି ଭାଇଙ୍କଠୁ, ଅନୁଭବ ଭାଇଙ୍କଠୁ। ମୁଁ ଭାଇ, ତୁମେ କେମିତି ଭାବିଲେ ମୁଁ 20,000 ଟଙ୍କା ନେଇକି କର୍ମକୁ ଖରାପ କହିବି ଆଉ 20,000 ପାଇଁ ଅନୁଭବ ପଟ୍ଟନାୟକକୁ ଦାୟୀ ଦେବି, ତା ମାନସ ପଢ଼ିଆରୀକୁ ଦାୟୀ ଦେବି ଆଉ କପି ମୁଭି ବୋଲି ପ୍ରମାଣ କରିଦେବି? ଭାଇ, challenge, face to face call କରି କୁହ କି ପଇସା ନିଅ, କର୍ମକୁ ଖରାପ କୁହ, ଆମେ ଜାଣିବୁ ତୁମ ସେଦିନ ଦମ ଅଛି। ଆଉ ମାଇଚିଆ ଭଳିଆ କ'ଣ ପାଇଁ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ମେସେଜ୍ କରୁଛ, ସାଙ୍ଗେ ସାଙ୍ଗେ ପୁଣି ଡିଲିଟ୍ କରିଦେଉଛ କିଛି? ହଁ, ତୁମେ ଲାଗି ଚାଲ। ଏଠି କେତେ ଲୋକ ଅଛ, ଲାଗି ଚାଲ କର୍ମକୁ ଖରାପ କହିବା ପାଇଁ। ଆମେ କିଛି ଲୋକ ଅଛୁ କର୍ମକୁ ସପୋର୍ଟ କରିବା ପାଇଁ। ଦେଖି ପଇସାର ଜିତ ହେଉଛି ନା କର୍ମର ଜିତ ହେଉଛି। ମୋତେ କିଣିବ 20,000 ଟଙ୍କାରେ, ଯିଏ 18 ବର୍ଷ ହେଲା ଭଲ ପାଇବା ଯୋଗୁଁ ସବୁ ଭୁଲି ଯାଇଛି। ଅନୁଭବ ମହାନ୍ତି ତ କେତେ ଟଙ୍କା ଦେଇଛନ୍ତି କର୍ମକୁ ସପୋର୍ଟ କରିବା ପାଇଁ, ଆଉ ଅନୁଭବ ପଟ୍ଟନାୟକ କେତେ ଟଙ୍କା ଦେଇଛନ୍ତି କର୍ମକୁ ସପୋର୍ଟ କରିବା ପାଇଁ? ନେଲିନି ବୋଲେ ଆଜି ମୋତେ କ'ଣ କହିଲ ନା ଅନୁଭବ ମହାନ୍ତି, ଅନୁଭବ ପଟ୍ଟନାୟକ ତୁମକୁ ପଇସା ଦେଇଛନ୍ତି କର୍ମକୁ ତୁମେ ସପୋର୍ଟ କରିବା ପାଇଁ, ତୁମ ନିଜ ୟୁଟ୍ୟୁବ୍ ମହତ ସବୁ ବିକିଦେବ। ଥରେ ଭଲକୁ ସପୋର୍ଟ କର, କର୍ମକୁ ଖରାପ କେତେ ଟଙ୍କା ନେବ କି କହିବ କର୍ମ କପି ମୁଭି?
कौन है ये लोग? कहां से आते हैं ये?
ଆଉ କର୍ମକୁ ଖରାପ କହିବା ପାଇଁ ତୁମେ କେତେ ଟଙ୍କା ନେବ? 10,000, 20,000, 30,000, ତୁମେ ଯେତିକି ଟଙ୍କା ଡିମାଣ୍ଡ କରିବ ଆମେ ଦେବୁ। କିନ୍ତୁ ତୁମେ ସବୁବେଳେ ତୁମ ପ୍ରତ୍ୟେକ ଭିଡ଼ିଓରେ କହିବ କର୍ମ ଖରାପ, ଖରାପ, ଖରାପ। ଭାଇ, ମୋତେ ଏଇଠି ଗୋଟେ ଜିନିଷ ଶିଖିବାକୁ ଲାଗିଲା କି ଗୋଟେ ଜିନିଷ ଶିଖିଲି, ଯେମିତି ଗୋଟେ କହନ୍ତିନି, କିଛି ଲୋକ ଉପରକୁ ଚଢ଼ିଲା ବେଳକୁ ତା କିଛି ଲୋକ ତା ତଳ ମାନେ ଗୋଡ଼କୁ ଭିଡ଼ନ୍ତି, ଏ ଇଣ୍ଡଷ୍ଟ୍ରି ସେଇଆ ହେଇଗଲାଣି। ବାସ୍, ମୁଁ ସେ କଥା କହିବି ନାହିଁ, କିଏ କ'ଣ କରୁଛି ସେ କଥା କହିବି ନାହିଁ, କିନ୍ତୁ ଏଠି କିଛି ଲୋକ କର୍ମକୁ ଖରାପ କହିବା ପାଇଁ ଲାଗିଛନ୍ତି।
कौन है ये लोग?
ମୋର ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ସେଇମାନେ ଲାଗୁଛନ୍ତି ଯେଉଁମାନେ ପ୍ରଥମରୁ କର୍ମକୁ ସପୋର୍ଟ କରୁନଥିଲେ, କି କର୍ମର ସକ୍ସେସଫୁଲ୍ ଦେଖିଲା ପରେ ସେମାନଙ୍କର ତଳ ଆଡ଼ୁ ଧୂଆଁ ବାହାରି ଯାଇଛି। ବାସ୍, ମୋତେ ଗୋଟେ କଲ୍ ଆସିଲା କି ଯେଉଁ କଲ୍ରେ ମୋତେ ଡାଇରେକ୍ଟ ମୋତେ କଲ୍ ଆସିଥିଲା ଫେସବୁକ୍ରେ। ମୋତେ ଭାଇ ପ୍ରଥମ ମେସେଜ୍ କରାଗଲା କି ଭାଇ, ତୁମ ସହିତ ଗୋଟେ କଥା ଅଛି, ଗୋଟେ ଭିଡ଼ିଓ, ଗୋଟେ ଫିଲ୍ମକୁ ପ୍ରମୋଟ୍ କରିବ। ମୁଁ କହିଲି, ବହୁତ ବଢ଼ିଆ, ମୋତେ ଯଦି ଭଲ ଲାଗିଲା ମୁଁ ନିଶ୍ଚୟ ପ୍ରମୋଟ୍ କରିବି, ଆଉ ଯଦି ମୋତେ ଖରାପ ଲାଗିଲା ମୁଁ ପ୍ରମୋଟ୍ କରିବି ନାହିଁ। ସେମାନେ ଯେତେବେଳେ କର୍ମ କଥା କହିଲେ ମୁଁ ଖୁସି ହେଇଯାଇଥିଲି। ମୁଁ କହିଲି, ଯାହା ହଉ କି ଏତେ ଦିନ ହେଲା ମେହନତ କରିଥିଲି, ବିନା ପଇସାରେ କରିଥିଲି, କି ଆଟଲିଷ୍ଟ ତ କେହି ଜଣେ ପଇସା ଦେଇ କହୁଛନ୍ତି କର୍ମକୁ କହିବ କି ମୁଁ ବୋଧେ ଭାବିଲି ବୋଧେ ଆମ କର୍ମର ଟିମ୍ କେହି ମୋତେ କଲ୍ କରିଛନ୍ତି କି ତୁମେ ଏଇ ପଇସା ନିଅ, କି ଏତେ ଦିନ ମେହନତ କଲଣି କର୍ମ ପାଇଁ, ଏ ପଇସା ଦେଉଛୁ, ତୁମେ କୁହ। କିନ୍ତୁ
ଭାଇ, ଏବେ ଯିବ।
ସୁନୀଲ, କର୍ମକୁ ଖରାପ କହୁଛ କି କୁହ କର୍ମ କପି, କର୍ମ କପି, କର୍ମ କପି। ମୁଁ ସେଇଠୁ ସକ୍ ହେଇଗଲି କି ନା, ଇଏ ଆମ ଟିମ୍ ନୁହଁ, ଇଏ ଆଉ ବାହାର ଲୋକ କିଏ ଯିଏକି କର୍ମକୁ ଖରାପ କହିବାକୁ ଚାହୁଁଛନ୍ତି, କର୍ମ ଆକୁ ଖରାପ କହିବାକୁ ଚାହୁଁଛନ୍ତି। ବାସ୍, ମୋତେ ଏତିକି ଜିନିଷ ଲାଗିଲା କି ସେ କହିଲେ କି କର୍ମକୁ ଟୋଟାଲ୍ କହିବ କପି, ଏଠୁ ଏଠୁକୁ ଉଠାଇଛି, କପି ହେଇଛି, ତୁମେ ଯାହା ଡିମାଣ୍ଡ କରିବ ଆମେ ସେୟା ଦେବୁ। ଭାଇ, ମୁଁ ଯଦି ଖରାପ କର୍ମ କରିବି ମୋ ପାଇଁ ବି ପନିସମେଣ୍ଟ ଅଛି।
मारो मुझे, मारो।
ଭଲ ମୁଭିକୁ ମୁଁ କେମିତି ଖରାପ କହିପାରିବି? ଆଉ ମୁଁ ତାଙ୍କୁ ସେଇଠି କହିଲି ଡାଇରେକ୍ଟ, ଆଚ୍ଛା, କାହା ନାଁରେ ଖରାପ କହିବି? ଅନୁଭବ ପଟ୍ଟନାୟକ, ମାନସ ପଢ଼ିଆରୀ ନା ବିଶେଷ କରି ଅନୁଭବ ଭାଇଙ୍କ ନାଁରେ କହିବି? ସେ କହିଲେ କି ତିନି ଜଣଙ୍କୁ ମିଶେଇକି କୁହ କି କର୍ମ କପି, ଅନୁଭବ ମହାନ୍ତି ଜାଣିଥିଲେ କପି ମୁଭି ବୋଲିକି, କି ଅନୁଭବ ପଟ୍ଟନାୟକ ଜାଣିଥିଲେ ଏ କପି ମୁଭି, ଲୋକଙ୍କ ସହିତ ଖେଳିଛନ୍ତି, ଆଉ ମାନସ ପଢ଼ିଆରୀ କହିବ କି ତୁମ ହିସାବରେ ରୋଷ୍ଟିଂ କରିବ କି ମାନସ ପଢ଼ିଆରୀ ଜାଣିଶୁଣି ପଇସା ନେଇ ଗୋଟେ କପି ମୁଭିକୁ ପ୍ରମୋଟ୍ କରୁଛନ୍ତି, ଆଉ ବିଶେଷ କରି ଅନୁଭବ ମହାନ୍ତି ସବୁ ଜାଣିକି ବି ଏ ଫିଲ୍ମରେ ସେ ସାଇନ୍ କରିଛନ୍ତି। ମୁଁ ସେଇଠି ଭାଇ
कौन है ये लोग? कहां से आते हैं ये?
କହିଲି, ଭାଇ, ତୁମେ 20,000 ଦେବ ନା ଅଧିକା ଦେବ? ସେ କହିଲା, ନାଇଁ, ତୁମେ 20,000 ଦେବି, ତୁମେ ଏଇ ଭିଡ଼ିଓଟା କର। ଯଦି ଭିଡ଼ିଓ ଭଲ ଲାଗିଲା କି ଆମକୁ ଲାଗିଲା କି ଆମେ ଯେଉଁ ଯାହା ଚାହୁଁଛୁ ଯେ ସେଇଟା ଭିଡ଼ିଓରେ ମିଳିଲା, ନେକ୍ସଟ ଆଉ ଗୋଟେ ଭିଡ଼ିଓ ପାଇଁ ଆଉ ପଇସା ଦେବୁ।
ତୁ ଯା ରେ ବାବା, ତୁ ଯା।
ମୁଁ ସେଇଠି ଭାଇଙ୍କୁ କହିଥିଲି, ଭାଇ, ମୁଁ ଭାଇଙ୍କୁ ଭଲ ପାଇବା ଆଜି, ଅନୁଭବ ଭାଇଙ୍କୁ ଭଲ ପାଇବା ଆଜି 18 ବର୍ଷ ହେଇଗଲା। 18 ବର୍ଷ ଭିତରେ ମୁଁ କେବେ ମୋ ନିଜ ଆଡ଼ୁ କି ମୁଁ ପଇସା ଦେଇ ଭଲ ପାଇନଥିଲି।
ଭାଇଙ୍କର ଗୋଟେ ଭଲ ପାଇବା ମିଳିଥିଲା, ଯେଉଁ ଭଲ ପାଇବା ମୋତେ ଆଜି ପ୍ରମାଣ କରିଦେଲା କି ଅନୁଭବ ଭାଇଙ୍କ ଫ୍ୟାନ୍ ବୋଲିକି। କି ମୁଁ ଛାତିରେ ହାତ ବାଡ଼ି କହିପାରିବି, ମୁଁ କୌଣସି ଫିଲ୍ମରେ ପଇସା ନିଏନି, କୌଣସି ଫିଲ୍ମକୁ ପ୍ରମୋଟ୍ କରିବା ପାଇଁ ପଇସା ନିଏନି, କି କାହା ପାଇଁ ଖରାପ କହିବା ମୋତେ ଭଲ ଲାଗେନି। କିନ୍ତୁ ଭାଇ ଆଜି ମୋତେ ପ୍ରମାଣ କରିଦେଲେ କି ଭାଇ, ତମେ ବି ଖରାପ କୁହ କି ଲୋକଙ୍କ ଭଳିଆ ଭାଇଙ୍କ ଯେମିତି କିଣା କିଛି ଫ୍ୟାନ୍ ମାନେ ଅଛନ୍ତି, କିଣା ବିକା ହୁଅନ୍ତି, ତମେ ବି ସେଇଭଳିଆ ହୁଅ। ଭାଇ, ମୁଁ ତ ଡାଇରେକ୍ଟ ଫେସ୍ ଟୁ ଫେସ୍ କହିଦେଲି, ଭାଇ, ମୁଁ ଗୋଟେ ମଣିଷକୁ ଯେତେବେଳେ ଭଲ ପାଉଛି ନା, ମୁଁ ହୃଦୟରୁ ଦେଇ ଭଲ ପାଉଛି। ଯଦି ସେ ଫିଲ୍ମ ମୋତେ ଖରାପ ଲାଗିଥାନ୍ତା, କର୍ମ ଯଦି ଖରାପ ଲାଗିଥାନ୍ତା, କପି ହେଇଥାନ୍ତା, କିଛି କହିବା ଦରକାର ନାହିଁ, ମୁଁ ମୋ ତରଫରୁ କହୁଛୁ। କିନ୍ତୁ ଆଜି ତୁମେ ଯେଉଁ ପଇସା ଦେଇ କହୁଛ କି କର୍ମକୁ ଖରାପ କୁହ, କି କର୍ମକୁ ତୁମେ ରୋଷ୍ଟ କର, କି କର୍ମ କପି ମୁଭି, ସେଟା ତ ମୋ ଦ୍ୱାରା ସମ୍ଭବ ଯିବନି। ଏଇ ଜିନିଷ କହିସାରିଲା ପରେ ସେମାନେ ଡାଇରେକ୍ଟ ଯେଉଁ ମୋତେ ଫେସବୁକ୍ରେ ଯେଉଁ କଲ୍ କରିଥିଲେ, ଟୋଟାଲ୍ ସେ ତାକୁ ଡିଲିଟ୍ କରିଦେଲେ, ଯାହା ମେସେଜ୍ କରିଥିଲେ କରିଦେଲେ, ଆଉ ସେ ଯେଉଁ ଆଇଡ଼ି କରିଥିଲେ ସେ ଆଇଡ଼ି ଉଡ଼େଇ ଦେଲେ। ତାମାନେ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି କି କର୍ମକୁ ଖରାପ କହିବା ପାଇଁ। ଭାଇ, ସେ କର୍ମ 2024ରେ ଆସିଛି କର୍ମ, ସେ କାହାର ବି କର୍ମଫଳ ଛାଡ଼ିବନି। ଯଦି ଭଲ କର୍ମ କରିବ, ନିଶ୍ଚିତ ଫଳ ହିଁ ଭଲ ମିଳିବ। ତୁମେ ଯେଉଁ କିଛି ଲୋକ ଯେଉଁ ଲାଗିଛ ହାତ ଗଣତା, ଯେଉଁ କିଛି ଲୋକ ମାନେ ଯେଉଁଗୁଡ଼ା କୁହନ୍ତି ନା ତୁମର ନିଜର ଔକାତ ଅଛି, ନା ନିଜର ସମ୍ମାନ ଅଛି, ନା ତୁମ ନିଜର କିଛି କଣ୍ଟେଣ୍ଟ ଅଛି, ନା ନିଜର କିଛି ଦମ୍ ଅଛି, ଯେଉଁମାନେ ଲାଗିଛ ଆଜି କର୍ମକୁ ଖରାପ କହିବା ପାଇଁ, ଏଇ ଜିନିଷ ଠିକ୍ ନୁହଁ। ଆଉ ତ ଏତେ ଫିଲ୍ମ ଆସିଛି, କେଉଁ ଫିଲ୍ମ କି ଏତେ କଣ୍ଟ୍ରୋଭର୍ସି ଆଣୁନ ଯେତିକି କର୍ମରୁ ଆଣୁଛ। ମୁଁ ଆଜି ପ୍ରମାଣ ହେଇଗଲି କି କର୍ମ ହିଁ ଭଲ। ତୁମ ସମସ୍ତେ ଗୋଟେ ଗୋଟେ ଚୁତିଆ ହାରାମଜାଦ। ଆଉ ତ ଭାଷା ୱାର୍ଡ଼ କରିବି ନାହିଁ, କହିବି ନାହିଁ, କାହିଁକି ନା ସେ ଜିନିଷ ମୁଁ କହିବାକୁ ଆସେ ନାହିଁ। ସତରେ ଯଦି କର୍ମ କପି, ଯଦି କର୍ମ ଏତେ ଖରାପ, ତାର ଫଳ ଆଜି ଏତେ ଭଲ ହେଇନଥାନ୍ତା। ବିଶେଷ କରି ଏଇ କଥା ମୁଁ ଆମ ଟୋଟାଲ୍ ଟିମ୍ରେ ପକାଇଲି। ଟିମ୍ ବାଲେ କହିଲେ କି ଭାଇ, ଆମ ରେକର୍ଡ଼ିଂ ଦିଅ। ମୁଁ ଏତିକି ରେକର୍ଡ଼ିଂ କରିନଥିଲି କି କିଛି କରିନଥିଲି, ସେଇଟା ହେଇଛି ମୋର ଭୁଲ। ନେକ୍ସଟ ଯଦି କଲ୍ ଆସିଲା, ତୁମ ସମସ୍ତଙ୍କର ବ୍ୟାଣ୍ଡ ବଜେଇବି। ଆରେ, ତୁମ ନିଜର ଔକାତ ଅଛି ଆଉ ମୋତେ ଫୋନ୍ କରିବା ପାଇଁ? ମୋତେ ଫୋନ୍ କରି କହୁଛ କି କର୍ମକୁ ଖରାପ କୁହ, ଅନୁଭବ ପଟ୍ଟନାୟକ ଖରାପ କୁହ, ଅନୁଭବ ଭାଇଙ୍କୁ ଖରାପ କୁହ। ସାର୍ ଚୁତିଆ ତୁମ ସବୁ ଗୋଟେ ଗୋଟେ। ଆଇଦର ଯଦି ତୁମେ ମୋତେ ଡାଇରେକ୍ଟ କଲ୍ କରିଥାନ୍ତ ନା, ତ ବୋପା ବାହାଘର 14 ପୁରୁଷ ତୁମକୁ ଦେଖାଇ ଦେଇଥାନ୍ତି। ଭାଗ୍ୟ ଭଲ ତୁମେ ମୋତେ ଫେସବୁକ୍ରେ କଲ୍ କରିଥିଲ। ସାରା ଦମ୍ ଅଛି, direct face to face call କଲନି। କର୍ମକୁ କପି କୁହ, ମୁଁ ତୁମକୁ 20,000 ମୋ ବାଲଟା ଦେବ ତୁମେ। ସାରା ଭଲ ମୁଭି ଖରାପ କହିବା ପାଇଁ ମୋତେ ମୁଁ କେମିତି କହିବି ତୁମକୁ? ଅପେକ୍ଷା କର, ସମସ୍ତଙ୍କ କର୍ମଫଳ ଦିନେ ଦିନେ ହିସାବ ପାଇବ। ତମେ ତ ପା କି ନ ପା, ଆର ବି ମୁଁ ତଦନ୍ତ କରିବି ମୋତେ କିଏ କଲ୍ କରିଥିଲା ଆଉ କ'ଣ। ବିଶ୍ୱାସ କର ଭାଇ, ଯେ ସେଇଦିନ ତୁମେ ଧରା ପଡ଼ିଗଲ, ତମର ନିଜ ନିଜର ଫାଇଦା ଫଟେଇ ଦେବି। ବାସ୍, ମୁଁ ଏଠି ଜାଣିନି କାହାକୁ ଭଲ ଲାଗୁଛି, କାହାକୁ ଖରାପ ଲାଗୁଛି। ଆଉ ଯେଉଁମାନଙ୍କୁ ଏମିତି କଲ୍ ଆସୁଛି କି କର୍ମକୁ ଖରାପ କୁହ, ଏତେ ପ୍ରକାର ଭାଷା ଶିଖିଛ ସବୁ ତାକୁ ପେଲି ଦିଅ ସେଇଥିରେ। ସେ ଜାଣୁ ଗୋଟେ ଫିଲ୍ମ ଖରାପ କଲା ଭାଇଙ୍କର ଫ୍ୟାନ୍ ମାନେ କେମିତି। ଆରେ ଭାଇ, ସତ କଥା, ଆମେ ଅନୁଭବ ଭାଇଙ୍କ ଫ୍ୟାନ୍ ମାନେ କେବେ କିଣା ବିକା ନୁହଁ କି ଆ ତା ଭଳିଆ ନୁହଁ କି ଏଇ ଫିଲ୍ମକୁ ସପୋର୍ଟ କରୁ, ସେଇ ଫିଲ୍ମକୁ ସପୋର୍ଟ କରୁ, ଭାଇଙ୍କ ଫିଲ୍ମ, ଆମେ ସେଭଳିଆ ନୁହନ୍ତି। ଆଉ ବିଶେଷ କରି ତୁମେ ଯେଉଁ ସାହସ କରି କହିଥିଲ ଅନୁଭବ ଭାଇଙ୍କ ଫ୍ୟାନ୍ ମାନେ ଦୀପକ ମୋତେ କି କହିବ ଅନୁଭବ ଭାଇଙ୍କୁ ଖରାପ ବୋଲିକି, ଅସମ୍ଭବ ଭାଇ। ଯଦି ଖରାପ ହେଇଥାନ୍ତା, ମୁଁ ମୋ ଆଡ଼ୁ ଖରାପ କହିଥାନ୍ତି। ମୋ ଭାଇ ପଇସାରେ କିଣା ବିକା ପିଲା ନୁହଁ। ତୁମେ ସମସ୍ତେ ଜାଣିଛ, ମୁଁ କେବେ ପଇସା ପାଇଁ ପାଗଳ ନଥିଲି କି ପଇସା ପାଇଁ ନୁହଁ କି। ହଁ, ମୋର ତ କହିଲେ କି ଅନୁଭବ ପଟ୍ଟନାୟକ ତ ବହୁତ ବହୁତ ମୋଟା ଅଙ୍କରେ ଦେଇଛନ୍ତି ଆଉ ଅନୁଭବ ଭାଇ ତୁମକୁ ବହୁତ ପଇସା ଦେଇଛନ୍ତି, ତୁମେ ସେଇଥିପାଇଁ କର୍ମକୁ ଟେକିକି ଧରିଛ। ଭାଇ, ମୁଁ ମୋ କର୍ମକୁ ଟେକିକି ଧରିଛି। ଯଦି ମୋ କର୍ମରେ ମୋର କିଛି ଊଣା ଥିବ, ତାହେଲେ ମୋତେ ହିଁ ଫଳ ମିଳିବ, ବୁଝିଲ? ଆଉ ଏଠି ଅନୁଭବ ପଟ୍ଟନାୟକ ମୋତେ ପଇସା ଦେଇନାହାନ୍ତି କି ଅନୁଭବ ମହାନ୍ତି ମୋତେ ପଇସା ଦେଇନାହାନ୍ତି କି ଟୋଟାଲ୍ କର୍ମର ଟିମ୍ ମୋତେ ପଇସା ଦେଇନାହାନ୍ତି କି କର୍ମକୁ ତୁମେ ଭଲ କହିକି ଟେକ ବୋଲିକି। ଏଇଟା ବି ମନେ ରଖ, ମୁଁ କାହା କଥା ଶୁଣି ଭିଡ଼ିଓ କରିନଥିଲି। ଏତେ କର୍ମ ଯେତେବେଳେ ଫାଷ୍ଟ ଶୁଭ ମୁହୂର୍ତ୍ତ ହେଇଥିଲା, ସେଠି ବି ମୁଁ ପ୍ରଥମ ଷ୍ଟାର୍ଟିଂ କୌଣସି ୟୁଟ୍ୟୁବର ବନେଇ ନଥିଲେ, ମୁଁ ପ୍ରଥମ ବନେଇଥିଲି। ଶୁଭ ମୁହୂର୍ତ୍ତ ହେଲା, ଟୋଟାଲ୍ ଅପଡ଼େଟ୍ ଦେଉଥିଲି। ସେତେବେଳେ ମୁଁ କେଉଁ ପଇସା ପାଇଁ ପାଗଳ ନଥିଲି କି କୌଣସି ଟିମ୍ରୁ। ଆଜି ବି ଓପନ୍ କହୁଛି, ନା ଅନୁଭବ ପଟ୍ଟନାୟକ ମୋତେ ପଇସା ଦେଇଛନ୍ତି, ନା ଅନୁଭବ ମହାନ୍ତି ପଇସା ଦେଇଛନ୍ତି, ନା କର୍ମ ଟିମ୍ ଦେଇଛନ୍ତି। ମୋତେ କେହି ପଇସା ଦେଇନାହାନ୍ତି। ସତ୍ ଭଲ ପାଇବା ଯେଉଁଠି ଅଛି ନା, ସେଠି ପଇସାର ମୂଲ୍ୟ ନଥାଏ। ଆଉ ତୁମମାନେ ଯେଉଁ ଭଡ଼ୁଆ ମାନେ କିଛି ନୁହଁ, ପଇସା ଦେଇ କର୍ମକୁ ଖରାପ କହିବା କହୁଛ, ଟାଇମ୍ ଆସୁଛି, ବହୁତ ଜଲ୍ଦି ସୁଧୁରି ଯାଅ। ଆଇଦର ବହୁତ ଖରାପ ହେବ କଥା। କର୍ମ କରିଚାଲ, ଫଳ ଆପେ ଆପେ ମିଳିବ। ଭାଇ, ପଇସା ଦେଇକି ଯଦି କର୍ମକୁ ତୁମେ ଖରାପ କହିବାକୁ ଚାହୁଁଛ, ତୁମେ ପଇସା ଦେଇକି ତୁମ ନିଜ କର୍ମକୁ କେବେ ବଦଳି ଦେଇପାରିବ ନାହିଁ।
ତମେ ପଇସା ଦେଇକି ନିଜ କର୍ମରେ ଯାହା ଲେଖା ହେଇଛି ତାକୁ କେବେ ବଦଳି ପାରିବ ନାହିଁ। ଇଏ ହେଉଛି କର୍ମ, ଫେସ୍ ଟୁ ଫେସ୍ ୱାର୍ଡ଼ିଂ।
କରିବ ତ କର୍ମ ସବୁଠୁ ଉର୍ଦ୍ଧ୍ୱରେ କର୍ମ।